ଆପଣ ସବୁବେଳେ ବଜାରକୁ ଯାଉଥିବେ ଆଉ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ବି ଘରକୁ ଆଣୁଥିବେ, କିନ୍ତୁ ଆପଣ କେବେ ଏଭଳି ଘଟଣା କେବେ ଶୁଣିନଥିବେ କି ଦେଖିନଥିବେ, ଯାହା ଆଜି ଆମେ ଆପଣଙ୍କୁ ଦେଖାଉଛୁ। ହଁ ଆଜ୍ଞା, ବସ୍ତାରେ ଭରା ହୋଇଛି ଧାନ। ଓଜନ କରିବାକୁ ଓଜନ କଣ୍ଟାରେ ରଖିଲେ ଆପେ ଆପେ ଗାୟବ ହୋଇଯାଉଛି ଧାନ। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଓଜନ କଣ୍ଟାରେ ଧାନକୁ ଥୋଇଲେ କେମିତି ହୋଇଯାଉଛି ଗାୟବ। ଓଜନ କଣ୍ଟାରେ ହେଉଛି ଠକେଇ। ଓଜନ ଠାରୁ ଶହ ଶହ କିଲୋ ଓଜନ କମ୍ ଦେଖାଉଛି କଣ୍ଟା, ଯାହାକୁ ଧରି ଦେଇଛନ୍ତି ଜଣେ ବ୍ୟବସାୟୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କହ୍ନେଇବନ୍ଧ ଅଞ୍ଚଳରେ। କହ୍ନେଇବନ୍ଧ ଅଞ୍ଚଳର ଜଣେ ବ୍ୟବସାୟୀ ସୁଲତାନ ଖାନ ଧାନ ନେଇ ଖୁଣ୍ଟା ମା ଅମ୍ବିକା ଓଜନ କଣ୍ଟାରୁ ଓଜନ କରିବା ପରେ ତାଙ୍କର 54 କୁଇଣ୍ଟାଲ 30 କିଲୋ ଧାନ ଓଜନ ହୋଇଥିବା ବେଳେ ସେ ପୁଣି ଉକ୍ତ ଗାଡ଼ିକୁ କାନପୁରରେ ଥିବା ରାଇସ୍ ମିଲ୍କୁ ଆଣିଥିଲେ। କାନପୁରଠାରେ ଓଜନ କଣ୍ଟାରେ ଓଜନ କରିବାରୁ 53 କୁଇଣ୍ଟାଲ 60 କିଲୋ ହୋଇଥିଲା, ଯାହାକି 70 କିଲୋ ଓଜନ କମ୍ ହୋଇଥିଲା। ଏହାକୁ ଦେଖି ଚକିତ ହୋଇଗଲେ ବ୍ୟବସାୟୀ ଜଣକ ଆଉ ଧାନ କଣ୍ଟାରେ ଠକେଇ ହେଉଥିବା ଧରି ନେଇଥିଲେ।
କମ୍ ବେଶୀ ହେଇଗଲା ଏଠି।
କମ୍ ବେଶୀ ହେଇଗଲା ମାନେ କେମିତି କ'ଣ? ଆପଣ କେତେ କିଲୋ, କେତେ କୁଇଣ୍ଟାଲ ଆଣିଥିଲେ?
ମୁଁ ଆଣିଥିଲି 34 କୁଇଣ୍ଟାଲ ଆଣିଥିଲି, ହେଇଗଲା 33, 32 କୁଇଣ୍ଟାଲ କେତେ ହେଇଗଲା ଆଉ।
ତାପରେ ଅଲଗା କଣ୍ଟାରେ ମାପିଲେ?
ଖୁଣ୍ଟା ନେଇଗଲି, ଖୁଣ୍ଟା ମାପିକି ଆଣିଲି, ସେଠି ସେମ୍ ହେଲା, ଏଇଠି କମିଯାଉଛି। କଣ୍ଟା ଗୋଳମାଳ ଅଛି ଆଉ।
ଯାହାକି ଉକ୍ତ କାନପୁର ଓଜନ କଣ୍ଟାରେ ଜାଲିଆତି ହୋଇଥିବା ସେ ସନ୍ଦେହ କରିଥିଲେ। 70 କିଲୋ ଓଜନ ହେରଫେର ହେବା ସହିତ ଅନେକ ସମୟରେ ଶହ ଶହ କିଲୋ ଓଜନ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ଵେତା ସୁନ୍ଦର ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।